କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର ରମା ବାଣୀ ରାମ ସ୍ଫୁରଦ ମଳପଦ୍ମେ କ୍ଷଣମୁଖୌ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଦର୍ଶନ ଦିଅ ଜଗନ୍ନାଥ ଠାକୁର। ଆକୁଳ ବ୍ୟାକୁଳ ହୃଦୟରେ ତଦ୍ଗତ ତଲ୍ଲୀନ ପ୍ରାଣରେ ଭକ୍ତ ମାଗୁଛି, ମୋତେ ଟିକେ ଦର୍ଶନ ଦିଅ, ମୋତେ ଦର୍ଶନ ଦିଅ। ଦର୍ଶନ ପାଇବା ପାଇଁ ଆମ ଭିତରେ ପ୍ରତିଷ୍ଠିତ ହେବା ଦରକାର ଗୋଟେ ଅଖଣ୍ଡ ବିଶ୍ୱାସ। ବିଶ୍ୱାସ ନ ରହିଲେ ଦର୍ଶନ ମିଳିବନି ଆଜ୍ଞା। ଗୋଟେ ନିମ୍ବ ଗଛ ମୂଳେ ଭକ୍ତଟିଏ ବସିଥିଲା, ଭିକାରୀ ଭକ୍ତଟିଏ ଭଜନ କୀର୍ତ୍ତନ କରୁଛି, ଜଗନ୍ନାଥଙ୍କ ଭଜନ ଗାଉଛି, ଗୁଣ କୀର୍ତ୍ତନ କରୁଛି। ନାରଦ ସେ ବାଟେ ଦେଇ ଯାଉଥିଲେ। ନାରଦ କହିଲେ, ଆରେ ଭଜନ ତ ଗାଉଛି, ଇଏ କ'ଣ ଗାଉଛି? ଭଗବାନଙ୍କର ଅତି ପ୍ରିୟ ଗୀତ ଗୋବିନ୍ଦ। ଜଗନ୍ନାଥଙ୍କୁ ମନେଇବାର ଇଚ୍ଛା, ପ୍ରିୟ ତାଙ୍କର ହବାର ଇଚ୍ଛା, ଗୀତ ଗୋବିନ୍ଦ ପାଠ କରନ୍ତୁ, ଭାରି ପ୍ରିୟ। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ ଚରିତ ମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ନାରଦ ରହିଲେ, ଆଗକୁ ଯାଉଥିଲେ, ରହିଗଲା। ଏ ଗୀତ ଏମିତି ଗୀତ, ଆଗକୁ ଯାଉଥିବା ଲୋକର ପାଦଟାକୁ ରଖିଦେବ। ଏ ଗୀତ ଜଗନ୍ନାଥଙ୍କୁ ଯଦି ରୋକିଦେଉଛି, ମଣିଷ କିବା ମାତ୍ର। କବି ପଣ୍ଡିତ ଜୟଦେବ ଲବଙ୍ଗ ଲତିକାର କୁଞ୍ଜକୁ କୋକିଳ କୂଜିତ କରି ପଦ୍ମବନର ରାଜହଂସ ପରି ଶବ୍ଦ ସଂଯୋଜନାର ଅପ୍ରାକୃତ ଲୀଳା ମାଳା କରି ପ୍ରଭୁଙ୍କ ପାଦପଦ୍ମରେ ସମର୍ପଣ କରିବାର ଯେଉଁ ଅପୂର୍ବ ସରଗମ, ୟାକୁ ଜଣାଅଛି। ଏ କମ ନୁହଁ। ଯିଏ ଗାଇବ ପ୍ରଭୁ ବସିଲେ। ବାଉରାଣୀ ଗାଇଲା, ପାଠ ଶୁନ, ବ୍ରାହ୍ମଣ ଘରକୁ ଯାଇଥିଲା, ସବୁଦିନ ଶାଗ ବ୍ରାହ୍ମଣଙ୍କ ବଗିଚା ଜଗିଛି, ଶାଗ ନେଇକରି ଯାଉଛି, ବାଇଗଣ ନେଇକରି ଯାଉଛି। ବ୍ରାହ୍ମଣ ଶାଳଗ୍ରାମ ପୂଜା କଲାବେଳେ ଗାଉଛନ୍ତି, ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ ମଧୁକର ନିକର କରମ୍ବିତ କୋକିଳ କୁଞ୍ଜିତ କୁଞ୍ଜ କୁଟୀରେ ଉନ୍ମଦ ମଦନ ମନୋରଥ ପଥିକ ମଧୁଜନ କଳିତ ବିଳାପେ ଅଳି କୂଳ ସଂକୁଳ ସମୂହ ସସୁପ ସସୁହ ନିରାକୁଳ ବକୁଳ କଳାପେ ମୃଗମଦ ସୌରଭ ବସବ ସମ୍ବଦନ ବଦଳ ମାଳତ ମାଳେ ଯୁବାଜନ ହୃଦୟ ବିଦାରଣ ନ କରୁଛି ନ କରୁଛି କି ସୁଖ ଜାଳେ ମଦନ ମହୀପତି କନକ ଦଣ୍ଡ ସୂଚି କେଶର କୁସୁମ ବିକାଶେ ମିଳିତ ଶିଳି ମୁଖ ପାଟଳି ପଟଳି କୃତ ସୁର ତୂଣ ବିଷା ବିଳାସେ। ଆହା, ଇଏ ମନେ ରଖିଦେଲା। କ'ଣ ସାଆନ୍ତେ ଖାଲି ଗଳ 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 ହେଇ ଗାଉଛନ୍ତି, ଏ ଠିଆ ହବ ଶୁଣିବ, ମନେ ରହିଗଲା। ବାଇଗଣ କିଆରେ ବାଇଗଣ ତୁଳସୀ ଗାଇଲା, ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ ମଧୁକର ନିକର, ଭୁଲ ହଉ ଟିକେ ଗାଇଲା, ଭାବରେ ଗାଉଛି। ସିଂହାସନ ଛାଡ଼ିଲେ ମହାପ୍ରଭୁ, ଗୀତି ଗୋବିନ୍ଦ ଖଣ୍ଡୁଆ ପିନ୍ଧିଲେ, ସାଙ୍ଗରେ ଆସି ପହଞ୍ଚିଗଲେ। ଆପଣ ଜାଣିଥିବେ ଗୋଟେ ବଡ଼ ବାଉଁଶିଆଟେ ପଛରେ ବାନ୍ଧିଥିବ, ବାଇଗଣ ତୋଳୁଥିବ ପକଉଥିବ, ବାଇଗଣ ତୋଳୁଥିବ ପକଉଥିବ। ବାଇଗଣ ଗଛରେ କଣ୍ଟା ଅଛି। ଏ ଯେଉଁ ବାଉଁଶିଆଟା ଧରିଥିଲା, ପ୍ରଭୁ କ'ଣ କଲେ, ତା ବାଉଁଶିଆଟାକୁ ଧରି ପକେଇଲେ ପଛ ଆଡ଼ୁ। ସେ ଗୀତ ଗାଉଛି, ତା ଗୀତଟା ଶୁଣୁଛନ୍ତି, ସେ ଯାହା ପକଉଛି ପ୍ରଭୁ ଦେଖେଇ ଦେଉଛନ୍ତି, ସେ ଦେଖାଉଛି, ପ୍ରଭୁ ଦେଖାଉଛନ୍ତି, ପ୍ରଭୁ ଦେଖାଉଛନ୍ତି। ଏପଟେ ପୂଜା ଚାଲିଛି, ପୂଜାରେ ପ୍ରଭୁ ଦେଖାନାହାନ୍ତି, ଚଳୁ ମାଧ୍ୟମରେ ଦେଖାଯାଆନ୍ତି। ପ୍ରଭୁ ଚଳୁ ଦେଖୁଥିବେ ପୂଜା ପଣ୍ଡା ଆଗଚ୍ଛନ୍ତୁ ଜଗନ୍ନାଥ ସର୍ବବ୍ୟାପକ ଚିନ୍ତମ ଗୃହାଣ ମମ ପୂଜାୟା ମମ ମାନସ ନିର୍ମଳ, ଦେଖାଯାଉନାହାନ୍ତି।
ଆରେ ପ୍ରଭୁ କୁଆଡ଼େ ଗଲେ? ହରଣ ଚାଳ ହେଇଗଲେ। ଏ ତ କାହା ଠାକୁର ନୁହଁ, ୟାର ଅଧେ ହେଲେ ତାର ଅଧେ। କୁଆଡ଼େ ଗଲେ ଠାକୁର? ପୂଜାପଣ୍ଡା ପାଗଳ ହେଲେ। ରଜାକୁ ଖବର ଦେଲେ। ରଜା କହିଲେ କ'ଣ ହେଲା, କୁଆଡ଼େ ଗଲେ? ରଜା ଅଧିଆ ପଡ଼ିଲେ। ସ୍ୱପ୍ନାଦେଶ ହେଲା, ରାଜନ, ଅମୁକ ମିଶ୍ର ଶର୍ମାଙ୍କର ବାଡ଼ି ବଗିଚାରେ ବାଇଗଣ ତୋଳିବା ପାଇଁ ଯେଉଁ ବାଉରାଣୀ ଯାଉଛି, ତା ବାଉଁଶିଆ ଧରିବା ପାଇଁ ମୁଁ ଯାଉଛି, ଗୀତି ଗୋବିନ୍ଦ ଗାଉଛି। ଯଦି ତୋର ଅପସନ୍ଦ ହେଉଛି ଯା ଦେଖିବୁ, ମୋ ଗୀତି ଗୋବିନ୍ଦ ଖଣ୍ଡୁଆଟା ଚିରିକିରି ସେଠି ପଡ଼ିଛି, ବାଇଗଣ କଣ୍ଟାରେ ଲାଗିଯାଇଛି, ଚିରି ଯାଇଛି। ରଜା ଗଲେ, ବାଇଗଣ କିଆରିରେ ଦେଖିଲେ ଗୀତି ଗୋବିନ୍ଦ ଖଣ୍ଡୁଆ ପଡ଼ିଛି। କହିଲେ ତା ପରଦିନ ପ୍ରଭୁଙ୍କୁ ମାଡ଼ି ବସିବି। ରଜା ଲୁଚି ଲୁଚିକିରି ଦେଖୁଛନ୍ତି, ବାଉରାଣୀ ସେଇଆ କଲା, ଗାଇଲା, ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ କୁଞ୍ଜିତ କୁଞ୍ଜ କୁଟୀରେ, ଉନ୍ମଦ ମଦନ ମନୋରଥ ପଥିକ ବଧୁଦନ କଳିତ ବିଳାପେ, ଅଳିକୁଳ ସଂକୁଳ ସମୂହ ଶଶୁହ ନିରାକୁଳ ବକୁଳ କଳାପେ, ମୃଗମଦ ସୌରଭର ବସବ ସମ୍ବଦନ ବଦଳ ମାଳ ତମାଳେ, ଯୁବାଜନ ହୃଦୟ ବିଦାରଣ ନଖରୁଚି ନଖରୁଚି କି ସୁଖ ଜାଳେ, ମଦନ ମହିପତି କନକ ଦଣ୍ଡ ସୂଚି କେଶର କୁସୁମ ବିକାଶେ, ମିଳିତ ଶିଳି ମୁଖ ପାଟଳି ପଟଳି କୃତ ସୁର ତୁଣ ବିଳାସେ। ଗାଉଛି, ଗଦଗଦ ହେଇ ଗାଉଛି। ପ୍ରଭୁ ଆସିଲେ, ଠିଆ ହେଲେ, ବାଇଗଣ ଦେଖେଇଲେ, ବାଇଗଣ ପକେଇଲା, ବାଇଗଣ ପକେଇଲା, ଧରିଛନ୍ତି। ଯେତେବେଳେ ଗଜପତି ଦେଖିଲେ ଗୋଟେ ଛାୟା ମୂର୍ତ୍ତି ଆସୁଛି, ଧରୁଛି ବାଇଗଣ ବେତାଟାକୁ ଧରିଛନ୍ତି। ଗଜପତି ଗୋଡେଇ ଗୋଡେଇକି ଯେତେବେଳେ ତା ପଛଆଡ଼ୁ ପ୍ରଭୁଙ୍କୁ ଧରିବାକୁ ଯାଆନ୍ତି, ମୁହଁ ମାଡ଼ିକିରି ତଳେ ପଡ଼ିଲେ, କଣ୍ଟା ଫଣ୍ଟା ଲାଗିଗଲା ଦେହରେ। ପ୍ରଭୁ ଚାଲିଲେ, ଶୂନ୍ୟରୁ ଶୂନ୍ୟ ଯାଏ ମିଶି ଗୋବିନ୍ଦ, ଗୋପୀ ପଡ଼ନ୍ତି ତଳେ ଖସି ଗୋବିନ୍ଦ, ଏମନ୍ତ ମୋର ବହୁରୂପ ଗୋବିନ୍ଦ, ମୁଁ ନ ଜାଣଇ ମୋ ସ୍ୱରୂପ ଗୋବିନ୍ଦ। ଚାଲିଗଲେ ଭଗବାନ। ଯେତେବେଳେ ଭଗବାନ ଚାଲିଗଲେ, ଅନ୍ତର୍ଧାନ ହେଇଗଲେ, ରଜା କନଫର୍ମ ହେଇଗଲେ। ରଜା କହିଲେ, ବାଉରାଣୀ ଲୋ, ତୁ ଆଜିଠୁ ଫୁଲ ଆଉ ବାଇଗଣ ତୋଳିବୁନୁ, ରଜାଙ୍କ ଘରକୁ ବାଇଗଣ ତୋଳିବା ପାଇଁ ଲୋକ ରହିବେ। ତୋ ବାଇଗଣ ଯଦି ଏତେ ଭଲ ଲାଗୁଛି, ପ୍ରଭୁଙ୍କ ପାଖରୁ ଆଜି ପାଇଁ ବାଇଗିଣୀ ଭୋଗ ଲାଗିବ, ମରିଚି ପାଣି ତା ନା, ସକାଳୁ ଖାଇବେ ଭଗବାନ, ସେ ଭୋଗ ରଜା ଘରକୁ ଯିବ।